ଦିଲ୍ଲୀରେ ଏନକାଉଣ୍ଟର। ବାହାଦୁର ଶାହ ମାର୍ଗରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୁଲିସର ମିଳିତ ଅପରେସନ। ଚାରିଜଣ ଅପରାଧୀ ମୃତ। ମୃତକମାନେ ବିହାରର ଗ୍ୟାଙ୍ଗଷ୍ଟର। ଏମାନେ ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିସ୍ଫୋରଣ କରିବାକୁ ଉଦ୍ୟମ କରୁଥିଲେ। ପୋଲିସ ଉପରକୁ ଫାୟାରିଂ ବେଳେ ଏମାନେ ସଫା ହୋଇଛନ୍ତି। ଦୀର୍ଘଦିନ ଧରି ପୋଲିସ ଟାର୍ଗେଟରେ ରହିଥିଲେ ଏହି ଚାରି ଗ୍ୟାଙ୍ଗଷ୍ଟର। ସିଗ୍ମା ଆଣ୍ଡ କମ୍ପାନୀ ନାଁରେ ଜଣାଶୁଣା କୁଖ୍ୟାତ ଗ୍ୟାଙ୍ଗ। ପୋଲିସ ଉପରକୁ ଫାୟାରିଂ ବେଳେ ଚାରି ଅପରାଧୀ ନିପାତ ହୋଇଥିଲେ। ଏହି ଗ୍ୟାଙ୍ଗ ପ୍ରତି ମାସରେ ଘଟାଉଥିଲେ ଅପରାଧ।
कॉन्ट्रैक्ट किलर्स थे, ये सुपारी किलर्स थे, सुपारी लेकर हत्याएं करते थे। तो ऐसी भी बात नहीं थी कि किसी से इनकी दुश्मनी है तो उस दुश्मनी के परिप्रेक्ष्य में हत्या करते थे। ये कॉन्ट्रैक्ट किलर्स थे और इन्होंने अपने गिरोह का नाम सिग्मा एंड कंपनी दे रखा था। तो ये एक तरह से मतलब आप कह सकते हैं कि ये सिग्मा एंड कंपनी से ही संकेत मिलता है कि इनका क्या मंशा रहा होगा। तो ये प्रोफेशनल किलर्स थे और अभी चुनाव का परिदृश्य है पूरे बिहार में, इसलिए चुनाव को दृष्टिगत रखते हुए इस गैंग पे हम लोगों ने आसूचना संकलन के लिए काफ़ी प्रयास किया और कुछ आसूचनाएं मिली थी, जिसके आधार पे सीतामढ़ी पुलिस की टीम दिल्ली में कैंप कर रही थी। दिल्ली पुलिस से भी सहयोग प्राप्त करके इनको लोकेट करने की कार्रवाई की जा रही थी। इसी सिलसिले में इनको इंटरसेप्ट किया जा रहा था, जिसमें मुठभेड़ हुआ है, जिसमें ये चारों मारे गए हैं।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଗ୍ୟାଙ୍ଗଷ୍ଟର ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି ଏବଂ ଏମାନେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ଅନେକ ଅପରାଧିକ ମାମଲା ଏମାନଙ୍କ ନାଁରେ ଥିଲା ଏବଂ ଚାରିଜଣ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି। ବଡ଼ ସଫଳତା ପୋଲିସ ପାଇଁ, ଆଶୁତୋଷ।
ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ପାଇଁ ଗୋଟେ ସଫଳତା ଏବଂ ବିହାର ପୋଲିସ ପାଇଁ ଗୋଟେ ସଫଳତା। ସୁନିତା, ଆପଣ ଯଦି ଡିଜି ପୋଲିସ ବିହାରଙ୍କର କଥା କୁ ଆମେ ମାନିବା, ଏଇ ଯେଉଁ ଚାରିଜଣ ଥିଲେ, ରଞ୍ଜନ ପାଠକ 25 ବର୍ଷର, ବିମଲେଶ ମହତୋ 25 ବର୍ଷର, ମନୀଷ ପାଠକ 31 ବର୍ଷର, ଅମନ ଠାକୁର 21 ବର୍ଷର, 21 ବର୍ଷ। ଏ ବି ଚାରିଜଣଙ୍କୁ ଗତକାଲି ରାତି 2ଟା 20 ମିନିଟରେ ରୋହିଣୀର, ଦିଲ୍ଲୀର ରୋହିଣୀସ୍ଥ ବାହାଦୁର ଶାହ ଜାଫର ମାର୍ଗରେ ନିଶ୍ଚିତ ଭାବରେ ଏନକାଉଣ୍ଟର କରିକି ଏମାନଙ୍କୁ ସଫା କରିଦିଆଯାଇଛି। ଆଙ୍କ ବିଷୟରେ ଯଦି ମୁଁ କହିବି, ଏମାନେ ହେଲେ ସିଗ୍ମା ଆଣ୍ଡ କମ୍ପାନୀ। ଇଏ ଗୋଟେ ଗ୍ୟାଙ୍ଗଷ୍ଟର କମ୍ପାନୀ କରିଥିଲେ, ସିଗ୍ମା ଆଣ୍ଡ କମ୍ପାନୀ, ଯେଉଁମାନେ କି ନେପାଳରୁ ଅପରେଟ୍ କରୁଥିଲେ। ତାପରେ ଏଇ ଯେ ରଞ୍ଜନ ପାଠକ ଯିଏ, ସେ ଏତେ ଖତରନାକ ଥିଲା, ସିଏ ଲଗାତାର କିଛି ଦିନ ପୂର୍ବରୁ ଲଗାତାର ଏଇ ଚାରିଜଣ ପାଞ୍ଚ ପାଞ୍ଚଟି ମର୍ଡର ଗୋଟିଏ ସପ୍ତାହରେ କରିଥିଲେ। ସେଠୁ ସବୁଠୁ ବଡ଼ ଥିଲା ଗଣେଶ ଶର୍ମା, ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ ବ୍ରହ୍ମର୍ଷି ସମାଜର ବିହାରରେ, ସୀତାମଢ଼ି ଜିଲ୍ଲାରେ। ତାଙ୍କର ମର୍ଡରଟା ମେନ୍ ଥିଲା, ସେବେଠୁ ତାଙ୍କୁ ପୋଲିସ ଖୋଜୁଥିଲା। ତାପରେ ଇଲେକ୍ସନ ପୂର୍ବରୁ କିଛି 2 ଦିନ ପୂର୍ବରୁ ବିହାର ପୋଲିସକୁ ଗୋଟେ ଅଡ଼ିଓ ମେସେଜ ମିଳିଲା, ଯେଉଁଥିରେ କି ରଞ୍ଜନ ପାଠକ କହୁଛି ଯେ ଆମେ ବିହାରରେ ଇଲେକ୍ସନ ଆସୁଛି, ପୋଲିସକୁ ସେ ଚ୍ୟାଲେଞ୍ଜ ଦେଇଛି ଯେ ଆମକୁ ଯଦି ଧରିପାରୁଛ ଧର, ନହେଲେ ନାହିଁ ଆମେ तबाही मचाएंगे, तबाही मचाएंगे बिहार में चुनाव से पहले। ତ ସେଟା ନିଶ୍ଚିତ ଭାବରେ
ନିହାତି ଭାବରେ ନିର୍ବାଚନ ପୂର୍ବରୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୁଲିସର ଇଏ ମିଳିତ ଅପରେସନ, ଚାରି ଗ୍ୟାଙ୍ଗଷ୍ଟର ସଫା ହୋଇଛନ୍ତି ଏନକାଉଣ୍ଟରରେ। ଧନ୍ୟବାଦ ଆଶୁତୋଷ ରାଉତ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।